आज ही सब्सक्राइब करें और अपने पसंदीदा शोज का आनंद लें।
ବା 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 ବା, ଏମିତି ସାବିତ୍ରୀ ଭଗବାନ କାହାକୁ ନ ଦିଅନ୍ତୁ।
ଭାଇ, କାଠଟା ବେଳେ ଛିଡ଼ା ହେଇଛୁ କ'ଣ ଯେ? ଭାଉଜଙ୍କୁ ଖୁଅଉନୁ। ତୁ ଖୁଆଇ ସାରିଲା ପରେ ସିନା ତାଙ୍କ ବ୍ରତ ଭାଙ୍ଗିବ। ଖୁଆ।
ସକାଳୁ ତମେ କିଛି ଖାଇନ, ଏଇ ନିଅ, ଖାଇନିଅ।
ତମେ ସବୁବେଳେ ସମସ୍ତଙ୍କ ପାଇଁ ଚିନ୍ତା କର, ମୁଁ ଜାଣିଛି। ସକାଳୁ ତମେ ବି କିଛି ଖାଇନ, ଆଗ ତମେ ଖାଅ।
ଭାରରେ ତ ଆମେ ସବୁ ଦେଲେ, କୋଉଥିରେ କିଛି କମ୍ ରଖିନାହାନ୍ତି। ତାପରେ ବି ତା ଶାଶୁ ଏମିତି କେମିତି କହିପାରିବେ? ସେ ବି ପୁଣି ସାମାନ୍ୟ ମିଠା କେଇଟା ପାଇଁ। କ'ଣ ଭାବୁଛନ୍ତି ସିଏ, ଆମେ ମିଠା ନ ଦେଇ ପଇସା ବଞ୍ଚେଇବାକୁ ଚାହୁଁଛୁ?
ଭିକାରୀ ଘରେ ବନ୍ଧୁ ବାନ୍ଧିଛ, ଏବେ ତ ସବୁଦିନ ଏମିତି ଶୁଣିବାକୁ ପଡ଼ିବ। ଆଉ ମା ଝିଅ ଆଖିରୁ ଲୁହ ଗଡ଼େଇବ, ଆଉ ଏସବୁ ଦେଖି ମୁଁ ମଜା ନେବି।
ଏବେ ଆମେ କ'ଣ କରିବା?
କିଛି ବି ଭାବିବା ପୂର୍ବରୁ, କିଛି ବି କହିବା ପୂର୍ବରୁ ପୁରା କଥା ଶୁଣିବା ଉଚିତ। ବ୍ୟସ୍ତ ହୁଅନି, କିଛି ହବନି। ଆରେ ଇଏ ଗୋଟାଏ ଭୁଲ ବୁଝାମଣା। ବେଳେବେଳେ ବନ୍ଧୁବାନ୍ଧବଙ୍କ ଭିତରେ ଏମିତି ଭୁଲ ବୁଝାମଣା ହେଇଥାଏ। ଆରେ ଆମେ ତ ଏଥିରେ ଖୁସି ହେବା କଥା, କାହିଁକି ନା ଦେବ ବାବା ସମୁଦୁଣୀଙ୍କ ଏଇ କଥାରେ ତାଙ୍କୁ ବିରୋଧ କଲେ, ଆଉ ଦେବ ବାବା ନିଜେ ଆସି ମୋତେ କ୍ଷମା ମାଗିଲେ।
ହଁ ଦେଇ, ଦେବବାବୁ ଆମର ବହୁତ ଭଲ ପିଲା। ଆମ ଅଚୁକୁ ଦେବବାବୁଙ୍କ ଭଳିଆ ଭଲ ପିଲା ମିଳିଛି। ଜାଣିଛୁ ଦେଇ, ଆମେ ପହଞ୍ଚିଲା ବେଳକୁ ଆମେ ଦେଇଛୁ ବୋଲି କହି ଦେବ ତାଙ୍କ ବୋଉକୁ ଟଙ୍କା ଦଉଛି।
ଭୁଲଟା ମୋର। ଅର୍ଚ୍ଚନାଙ୍କ ବାପା ମିଠା ଭାର ପାଇଁ ମୋତେ ଟଙ୍କା ଦେଇଥିଲେ, କହିଥିଲେ କି କିଣି ଆଣିବା ପାଇଁ, କାହିଁକିନା ଆଗରୁ କିଣିଲେ ମିଠାଟା ଖରାପ ହେଇଯିବ ନା।
ସତରେ ଦେବ କ'ଣ ଏତେ ଭଲ?
ସେଇଥିପାଇଁ ତ ମୁଁ କହୁଛି ଏଥିରେ ଏତେ ରାଗିବାର କିଛି ନାହିଁ। ଶୁଣ, ଅଚୁ ଘରେ ଯେଉଁ ଭୋଜି ହେବାକୁ ଯାଉଛି, ଏସବୁର ପ୍ରଭାବ ଯେମିତି ତା ଉପରେ ନ ପଡ଼େ।
ସବୁ ଯଦି ଏମିତି ଭଲରେ ଭଲରେ ସରିଯିବ, ତାହେଲେ ମୁଁ ମଜା ଲୁଟିବି କେମିତି?
ହେ ଭଗବାନ, ଇଏ ମୋର ପ୍ରଥମ ସାବିତ୍ରୀ। ମୋ ଶଙ୍ଖା ସିନ୍ଦୁରକୁ ସବୁବେଳେ ମୋ ପାଖରେ ସୁରକ୍ଷିତରେ ରଖିବ ପ୍ରଭୁ। ୟାଙ୍କର ଯେମିତି କେବେ ବି କିଛି କ୍ଷତି ନ ହୁଏ।
କୁଆଡ଼େ ଗଲା ଇଏ ଅସିଜା ମରଦ ଅଳ ପଇସା? ସକାଳୁ ଖାଇନି, ପେଟରେ ମୂଷା ଦୌଡ଼ିଲେଣି, ଆର ଦେଖା ନାହିଁ। ହଁ, କୋଉଠି ପିଇକିରି ପଡିଥବା ଆଉ କଣ।
ହ୍ୟାଲୋ, ଏ ସବିତା, ଆଲୋ ଆଜି ଭଳିଆ ଦିନରେ କାହିଁକି ରାଉ ରହୁ? ଯଦି ଉପାସ ସମ୍ଭାଳି ନ ପାରୁଛୁ ତାହେଲେ ବ୍ରତ କରୁଛୁ କାହିଁକି? ମୁଁ ତୋତେ ରାଣ ନିୟମ ପକେଇ କହିଛି, ହ୍ୟାଲୋ ସବିତା, ମୋ ପାଇଁ ସାବିତ୍ରୀ ବ୍ରତ କର, ନହେଲେ ମୋତେ ଯମରାଜ ନେଇଯିବେ କହିଛି।
ମଲା, ନ କହିଲେ କଣ ହେଲା? କୋଉ ଯୁଗରୁ ପରା ଆମର ଏ ପ୍ରଥା ରହିଛି, ମୁଁ ଏ ବ୍ରତ ପାଳିବିନି କେମିତି?
ପାଳିକେ ଲାଭ କଣ? ଦିନେ ସ୍ୱାମୀକୁ ସମ୍ମାନ ଦେଇଛୁ? ଆଇଲା କଣ ସାବିତ୍ରୀ ବ୍ରତ କରିବ।
ହେଇ ଅନାନି, ମୋ ମୁହଁ ଖୋଲାନି କହୁଛି। ଯୋଉ ତ ଯୋଗ୍ୟ ସ୍ୱାମୀ, କୋଉ କାଳ ବେଳାରେ ହାତ ଧରିଥିଲି କେଜାଣି।
ବୋଉ, ଟିକେ ଚୁପ୍ ରହୁନୁ। ସବୁଦିନ ଏମିତି ପାଟିତୁଣ୍ଡ କରିବା କ'ଣ ଭଲ ଲାଗୁଛି?
କଣ କହିଲୁ? ମୁଁ ପାଟିତୁଣ୍ଡ କରୁଛି? ତୋ ବପାକୁ ପଚାରୁନୁ ଏତେବେଳେ ଯାଇ କୁଆଡେ ଯାଇଥିଲା।
ଆଜି ଗୋଟେ କେତେ ବଡ଼ ଦିନ, ବୋଉମା ପ୍ରଥମ କରି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଘରେ ଖୁସିରେ ସିନା ପାଳନ କଲେ ସମସ୍ତଙ୍କୁ ଭଲ ଲାଗିବ। କଳି ଝଗଡ଼ା କଲେ ବୋଉମା କଷ୍ଟ ହବନି? ବୋଉମା, ତମେ ଏମାନଙ୍କ କଥା ଜମା ଶୁଣନି।
ଏମାନଙ୍କର ସବୁଦିନ ଏଇଆ, ଭଲ ମନ୍ଦ ଦିନ ବୋଲି କିଛି ନାହିଁ। ତମେ ସିଆଡ଼େ ପୂଜାରେ ଧ୍ୟାନ ଦିଅ, ଶୀଘ୍ର ଶୀଘ୍ର ପୂଜା ସାର।
ବୋଉ, ତୋତେ ପା ଭୋକ ଲାଗୁଥିଲା, ଚାଲୁନୁ ପୂଜା ସାରିବୁ, ଯା ଚା।
ଏଇ ଅର୍ଚ୍ଚନା, ଦେଲୁ ଥାଳି। ଆ ସେଠି କାଇଁ ଛିଡା ହେଲେ, ଏଠିକି ଆସ। ତମର ସଇଲା ପତି ପୂଜା? ମତେ ସିଆଡେ ଭୋକ କଲାଣି, ମୁଁ ଯାଉଛି ଖାଇବି।
ବା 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 ବା, ଏମିତି ସାବିତ୍ରୀ ଭଗବାନ କାହାକୁ ନ ଦିଅନ୍ତୁ।
ଭାଇ, କାଠଟା ବେଳେ ଛିଡ଼ା ହେଇଛୁ କ'ଣ ଯେ? ଭାଉଜଙ୍କୁ ଖୁଅଉନୁ। ତୁ ଖୁଆଇ ସାରିଲା ପରେ ସିନା ତାଙ୍କ ବ୍ରତ ଭାଙ୍ଗିବ। ଖୁଆ।
ସକାଳୁ ତମେ କିଛି ଖାଇନ, ଏଇ ନିଅ, ଖାଇନିଅ।
ତମେ ସବୁବେଳେ ସମସ୍ତଙ୍କ ପାଇଁ ଚିନ୍ତା କର, ମୁଁ ଜାଣିଛି। ସକାଳୁ ତମେ ବି କିଛି ଖାଇନ, ଆଗ ତମେ ଖାଅ।